ବିହାରୀ ଶ୍ରୀ ଶୁକ ସାରି ବାବୁ ଗୋ, ମୋର ଗେହ୍ଲା ରାତ୍ରି ଆସିବେ କିପରି?
ରାଧେ ଗୋ, ମୋର ନାମ ଘନଶ୍ୟାମ, ମୋର ନାମ ଘନଶ୍ୟାମ ଗୋ ମାଇ, ମୋର ନାମ ଘନଶ୍ୟାମ।
ଆରେ ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ମୁଇଁ ଯାଇ ଯା ଖୋଜି ଯ ସ୍ୱର୍ଗ ଭୁବନ।
ନା ନା ରାଧେ, ମୋର ଶ୍ରୀକାନ୍ତ କଳ ପୁଷ୍ପ ଚୁମ୍ବ ହମର, ନିଜ ପୁଷ୍ପକ ଚୁମିବି ତୋହର।
ଆରେ ଯା ଯା ରେ, ଆରେ ପୁରା ମୁହାଲିଆ ଲଗା ଭମର। ଆରେ ଯା ଖୋଜି ଯା ପଦ୍ମବନର, ପଦ୍ମବନର।
ନା ନା ରାଧେ, ମୋ ନାମ ଘନଶ୍ୟାମ। ନା ନା, ମୋ ନାମ ଘନଶ୍ୟାମ ରାଧେ ଗୋ, ମୋର ନାମ ଘନଶ୍ୟାମ।
ଏ ନନି, ଉଠ ନାଇଁ ଯିବା ବୋଲି କିଏ ଯେ ଆସିକରି ମାଇ ମାଇ କରି ଡାକୁଛନ୍। ଆରେ ମୋର କବାଟକେ ଠକ୍ ଠକ୍ ପିଟି ଜାନଲ। କେତେବେଲେ ଆସିବ? ଉଠ ନାଇଁ ଯେ ଜମା ଟିକେ ନାଗା ହେଲେ ପତ୍ରିକା ଆଇବ।
ଇନର ଚୋର ବାବରେ ମେରେ ଲାଗୁଛି, ମତେ ବଡ଼ା ଡର ଲାଗୁଛି ଇନର ଚୋର ବାବଦରେ। ସତେ? ନା, ନା, ପଚରି ଆସବି।
ସତ ପତ୍ରିକା ଆଇବ ଯ।
ଜାଣା ଗୋ ବାବୁ।
ଓ।
ତମେ କେନ୍ ଆସିଛ ପିଲା? ତମର ନାଁ କାଣା ଗୋ?
ମୋର ନାଁ ପଚରୁଛ?
ହଏ, ହଏ।
ମୋର ନାଁ ହଉଛି କୃଷ୍ଣଚନ୍ଦ୍ର।
ହଁ, ତମେ କେନ୍ ଆସିଛ?
ମୁଇଁ ଗୋପପୁରରୁ ଆସିଛେ।
ସତେ କାଁ?
ହଏ, ହଏ।
ହେ ବହୁ।
କାଁ ବୋଇଲ?
ଭାଇଲ, ତମେ କୃଷ୍ଣଚନ୍ଦ୍ର ଭଗବାନ ଗୋପପୁର ଆସିଛନ୍।
ହେନ୍ତା କାଁ?
ହଏ, ହଏ।
ହେଲେ ମତେ ବିଶ୍ୱାସ ନାଇଁ ଲାଗବା ଲୋ ବନି।
ମତେ ବି ବିଶ୍ୱାସ ନାଇଁ ଲାଗବା କେ।
ଆରେ ଗୁଟେ କଥା, ଏତେ ଏତେ ମୁନି ଋଷି ତପସ୍ୟା ଯଜ୍ଞ କରି ଯେନ୍ ଭଗବାନକୁ ପାଇ ନାଇଁ ପାରିଲି, ସେ ଭଗବାନ ଯଦି ଆଜି ଆମର ଘରକେ ନିଜେ ଆସିଛନ୍, ଆମେ ଧନ୍ୟ ହେଇଯିବା ଲୋ ବନି।
ତମେ କାଣା ଧନ୍ୟ ହେବା, ମୁଇଁ ହେଇପାରମି କାଏଁ?
ତମେ ବି ହେଇଯିବ। ହେଲେ ଗୁଟେ କଥା, ଆମେ ଯଦି କଥାରେ ପଦେ ଯଦି କହିପାରିଲି, ତାପରେ କୃଷ୍ଣଚନ୍ଦ୍ର ଭଗବାନ ବୋଲି ବିଶ୍ୱାସ କରମା। ଯ ପତ୍ରିକା ଆଇବ।
ବାବୁ ଗୋ।
ଓ।
ମୋର ବହୁ ତମକୁ ବିଶ୍ୱାସ ନାଇଁ କରବା କେ।
ହଁ।
ଆର୍ ଗୁଟେ କଥା ପଚରାବ ବୋଲେ କହିପାରବ ତ?
କାଁ କଥା?
ମଜା କଥା ପଚରେ।
ଆରେ ଯା ପଚର, ଯା ପଚର।
କହିପାରବ ତ?
ହଁ।
ହଁ, ତ ବାବୁ।
ଆରେ ଭଗବାନକୁ ପାଇକରି ଆଜି ବନି, ଧନ୍ୟ ହଇବି, ଧନ୍ୟ ହଇବି, ହଇବି, ହଇବି। ନନୀର, ଆର୍ ଗୁଟେ କଥା କାଣା ଜାଣିଛ?
ଓ। ହଁ, କାଣା?
ବ୍ରହ୍ମ ବୈକୁଣ୍ଠ ବି ଆଜି ପାଇବି, ପ୍ରଭୁ ପାଦ ପଦ୍ମେ ସେବା ମୁଇଁ କରିବି, କରିବି। ଧନ୍ୟ ହଇବି, ଧନ୍ୟ ହଇବି, ହଇବି, ହଇବି। ଆର୍ ଭକ୍ତ ପ୍ରହ୍ଲାଦ ଆରତେ ଡାକିଲା ଗୋ, ବାହାରିଲ ତମ ଗିରି। ବେଶ ରଖିବାକୁ ସେ ସଖା ମାଇଲ ଯେ ମହାମତ୍ସ୍ୟ ରୂପ ଧରି। ବଳି ରାଜାପୁରେ ଯେଉଁ ରୂପ ହେଲ। ବଳି ରାଜାପୁରେ ଯେଉଁ ରୂପ ହେଲ ଗୋ, ଯେଉଁ ରୂପ ହେଲ। ସେ ବଳି ରାଜାପୁରେ ଯେଉଁ ରୂପ ହେଲ, ମୋର ମନେ ମୁଇଁ ଆଜି ଭାବୁଛେ, ଆଜି ସେ ରୂପକୁ ଥରେ ଦେଖିବି, ଆଜି ସେ ରୂପକୁ ଥରେ ଦେଖିବି, ଦେଖିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ଆର୍ ଭବଗ୍ରାହୀ ନାମ ମୋର କହିତ ଅର୍ପଣ ଗୋ, ଭକ୍ତ ଭାବ କର ମିଠା। ଭବ ବିହ୍ୱଳରେ ସେ ଭକତ ବଳିର ଯେ ଖାଇଥିଲ ଦିଅଣ୍ଟା।
ଭକ୍ତ ଶବରୀ କେନ୍ ପୁଣ୍ୟ କଲା ଯେ ପ୍ରଭୁଙ୍କର ଭକ୍ତ ହେଇପାରିଲା। ଆର୍ ତ୍ରେତୟା ଯୁଗରେ ଯେତେବେଳେ ଶ୍ରୀରାମଚନ୍ଦ୍ରଙ୍କର ଅବତାର ଧରିଥିଲେ, ସେଇ ଭକ୍ତ ଶବରୀର ଅଇଁଠା କାଣା ଖାଇଥିଲେ?
ହଁ ତ।
ନା ରେ ପଚର ତ।
ହଁ।
ନନୀର ଆଜି ଆଉ କେଉଁ ପୁଣ୍ୟ କଲା ସେ ତୁମକୁ ପାଇଲା ଗୋ, ତୁମକୁ ପାଇଲା? କହ ସେ କଥା ମୁଁ ଆଜି ଶୁଣିବି, କହ ସେ କଥା ମୁଁ ଆଜି ଶୁଣିବି, ଶୁଣିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ନନୀର ଆର୍ ଗୋଟେ କଥାରେ ପଚରାମା। ସେ ଭକ୍ତ ଶବରୀର ଆର୍ ପିତା ମାତା ନାମ ତାର ବୁଝାଇ କହିବ ଗୋ, ଭକ୍ତ କେଉଁ ପରି ହେଲା? ବିପିନ ରହସ୍ୟ କି ଥିଲା ରହସ୍ୟ ଯେ ମତେ ସନ୍ଦେହ ଲାଗିଲା। ଯେଉଁ ପାଦ ପଦ୍ମ ଶିବର ଧଇଲା, ଯେଉଁ ପାଦ ପଦ୍ମ ଶିବର ଧଇଲା ଗୋ, ଶିବର ଧଇଲା। ପରବ୍ରହ୍ମ ଯେଉଁ ପାଦକୁ ବର୍ଷ ବର୍ଷ ଯୁଗ ଯୁଗ ଧରିକରି ନାଇଁ ପାଇ ପାରିଲେ। ମୋର ମନେ ମୁଇଁ ଆଜି ଭାବୁଛେ ବୋଲି। କାଣା ଭାବୁଛେ ଜାଣିଛ? ଆଜି ସେ ପାଦକୁ ଥରେ ଧରିବି, ଆଜି ସେ ପାଦକୁ ଥରେ ଧରିବି, ଧରିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି।
ବାବୁରେ, ତୋହେ ମାଛର ମୁଣ୍ଡ ଠେଙ୍ଗା କେ।
ଏ ଭାଇ, ଯା ପଚରେ ନା କହିପାରିବି କଥାବାର୍ତ୍ତା କି?
ବାବୁ ଗୋ, ହଁ। ମୋର ପଛରେ କଥା ପଚାରେ, ସେ କଥା କହିବେ ବିଷ ହେବା। ବୋଲେ ବିଷ ନି ଲାଗେ।
ମୁର୍ଦାର ନି ପାରେ। ବାବୁରେ, ତାହେଲେ ଏଇ କଥା କହିଦେଲେ ବିଶ୍ୱାସ କରବେ?
ହଁ, ହଁ।
ଏ ମୋର କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ। ଏ ମୋର କେଡ଼େ ବଡ଼ ଭକ୍ତ।
ଏ ନନି, ସଫା ପାଲି ତୁଲେ ନେଇ ଆସିସି। କେନ୍ତା ଆସିକି ପିଲା? ହଁ, ଝୁମରୁ ଏନ୍ତା ପିଠି କରା ଷ୍ଟେଜରେ।
ହେଲା ଯେ।
ହଁ? ବାବୁରେ। ଡବଲ ଇଞ୍ଜେକ୍ସନ ପଡ଼ସି।
ହୟ, ହୟ। ବାବୁରେ, ଏ ମୋର କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ। ଏ ମୋର କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ। ସେ ତ ଜାତିର ଗୋଟେ ଶବରୀ। ସଜନୀ, ସଜନୀ ମଧୁମଣି, ଇଟା ସେ ମୋର ଭକ୍ତର କାହାଣୀ। ସଜନୀ, ସଜନୀ ମଧୁମଣି, ଇଟା ସେ ମୋର ଭକ୍ତର କାହାଣୀ।
ଝିଅ।
ତାଙ୍କ ନାଁ କାଣା କହ?
ଆଗ ଶ୍ରବଣା ନାମେ ତାଙ୍କ ଝିଅ, ସ୍ଥିର ହେଲା ତାଙ୍କ ବିବାହ ଗୋ, ସ୍ଥିର ହେଲା ତାଙ୍କ ବିବାହ। ଶ୍ରବଣା ନାମେ ତାଙ୍କ ଝିଅ, ସ୍ଥିର ହେଲା ତାଙ୍କ ବିବାହ ଗୋ, ସ୍ଥିର ହେଲା ତାଙ୍କ ବିବାହ। 1000 ବନା ହୋଇଛନ୍ତି, 10,000 ବନା ହୋଇଛନ୍ତି, ତାକୁ କରି ଭୋଜି ହେବ ପୁଣି। ସଜନୀ, ସଜନୀ ମୋର ଗୁମାନୀ, ଇଟା ସେ ମୋର ଭକ୍ତର କାହାଣୀ। ସଜନୀ, ସଜନୀ ମୋର ଗୁମାନୀ, ଇଟା ସେ ମୋର ଶବରୀ କାହାଣୀ। ବାବୁରେ, ତେଣୁ କାଣା ହେଇଛେ? ସେଇ ଶ୍ରବଣା ଶବରୀ ଏକମାତ୍ର ଝିଅ, ସେ ପରଶୁରାର ଯେତେବେଳେ ବିହା କରବାର ଲାଗି ସେ ପରଶୁରା 600 ମେଣ୍ଢା ଗରା ରଖିଥିଲା। ତାପରେ ସେଇ ଶ୍ରବଣା ଶବରୀ ଚିନ୍ତା କଲା, ଏତେ ଏତେ ମେଣ୍ଢା ଗରା ମରିଯିବେ, ସେଇ ପାପ ମତେ ଲାଗିଯିବା, ଇଟା ତ ଭୋଜି କରବାର ଲାଗି ମେଣ୍ଢା ଗରାକେ ରଖିଛନ୍ ମୋ ବାପା ବଏଲା। ତାପରେ ଆରେ ଭାବିଲା ଶ୍ରବଣା ଶବରୀ, ଆରେ ଏତେ ଜୀବ ଯିବେ କା ମରି ଗୋ, ଏତେ ଜୀବ ଯିବେ କା ମରି। ଭାବିଲା ଶ୍ରବଣା ଶବରୀ, ଏତେ ଜୀବ ଯିବେ କା ମରି ଗୋ, ଏତେ ଜୀବ ଯିବେ କା ମରି। ବିରହନ ହୋଇ ମନକୁ ଭାବିଲା, ବିରହନ ହୋଇ ମନକୁ ଭାବିଲା, ଏ ଭାତ ଥିଲା ମାତଙ୍ଗ ମୁନି। ସଜନୀ, ସଜନୀ ମୋର ଗୁମାନୀ, ଇଟା ସେ ମୋର ଭକ୍ତର କାହାଣୀ। ସଜନୀ, ସଜନୀ ମୋର ଗୁମାନୀ, ଇଟା ସେ ମୋର ଶବରୀର କାହାଣୀ। ବାବୁରେ, ସେଇ ଶ୍ରବଣା ଶବରୀ ବିହା ନି ହେଇକରି ବନକେ ପଲେଇଗଲା। କେନେ ରହେଲା?
କେନେ?
ଆଗ ମାତଙ୍ଗ ଆଶ୍ରମେ ରହିଣ, ଆର୍ ଜପଇ ଶ୍ରୀରାମ ଶ୍ରୀରାମ ଗୋ, ଜପଇ ଶ୍ରୀରାମ ଶ୍ରୀରାମ। ମାତଙ୍ଗ ଆଶ୍ରମେ ରହିଣ, ଜପଇ ଶ୍ରୀରାମ ଶ୍ରୀରାମ ଗୋ, ଜପଇ ଶ୍ରୀରାମ ଶ୍ରୀରାମ। ସେଇ ପ୍ରକାର ଜପୁଥାଏ। ସେଇ ଶ୍ରବଣା ଶବରୀ ମାତଙ୍ଗ ଆଶ୍ରମରେ ରହିକରି ରାମଚନ୍ଦ୍ରଙ୍କର ଚରଣାରବିନ୍ଦରେ ତଥା ତାଙ୍କର ଯଜ୍ଞ କଲା ରାମଚନ୍ଦ୍ରଙ୍କୁ ପାଇବା ଲାଗି। ବାବୁରେ, କେତେ ବର୍ଷ ପରେ ରାମଚନ୍ଦ୍ର ଦର୍ଶନ ଦେଲେ?
କେତେ ବର୍ଷ ପରେ?
ଆଗ 80 ବର୍ଷ ହେଲା ବାସି, ବିଜେ କଲେ ସେ ବ୍ରହ୍ମରାଶି ଗୋ, ବିଜେ କଲେ ସେ ବ୍ରହ୍ମରାଶି। 80 ବର୍ଷ ହେଲା ବାସି, ବିଜେ କଲେ ସେ ବ୍ରହ୍ମରାଶି ଗୋ, ବିଜେ କଲେ ସେ ବ୍ରହ୍ମରାଶି। ଶବରୀକୁ ମୁକ୍ତି କରି ରଘୁବରୀ, ଶବରୀକୁ ମୁକ୍ତି କରି ରଘୁବରୀ, ମୂର୍ଖ ରାଜା ବିପିନ ଭଣି। ସଜନୀ, ସଜନୀ ମୋର ଗୁମାନୀ, ଇଟା ସେ ମୋର ଭକ୍ତର କାହାଣୀ। ସଜନୀ, ସଜନୀ ମୋର ଗୁମାନୀ, ଇଟା ସେ ମୋର ଶବରୀର କାହାଣୀ। ତାପରେ ସେଇ ଶ୍ରବଣା ଶବରୀ ରାମଚନ୍ଦ୍ରଙ୍କର ପରମ ଭକ୍ତ ଏଥିର ଲାଗି ହେଲା, ସେ ବିହା କରବା ଲାଗି ପରଶୁରାଜା ଯେନ୍ 100 100 ମେଣ୍ଢା ଗରା ରଖିଥିଲା, ସେତ୍କି ଜୀବକେ ବଞ୍ଚାବାର ହେତୁ ସେ ରାମଚନ୍ଦ୍ରଙ୍କର ପରମ ଭକ୍ତ ହେଲା। ସେଥି ଲାଗି ବି ନି ହେଇଥିତା। ତୁଇ କେତେ ଦିନ ତରସର ଯାସେ, 21 ପାଲି ତରସର ପୁଆସୁ କେନ୍ତା କରି ସମାର 21 ପାଲି ପୁଆସି ଆରୁ ତାର ପଛେ ଆଁସ ବି ସରି ମଲା। ହେଲା 80 ବର୍ଷ ତ ତପସ୍ୟା କରିଛେ ସେଇ ଶବରୀ। ବାବୁରେ, 80 ବର୍ଷ ପରେ ରାମଚନ୍ଦ୍ର।
ଭଗବାନ ଦେଖ, 80 80 ବର୍ଷ ଧୈର୍ଯ୍ୟ ଧରିଥିଲ। ବିଚରି ଫପରି ହେବ, ହେମ ଆଗ, ହେମ ଆଗ ହେଇଥିଲ।
ଫୁପଲି ହେବାର କଥା କହୁଛ, ରଥର ହେଇଯାଇଥିଲା।
ହଁ।
ବାବୁରେ, ହେଲେ ବି ଏଥିରେ ରାମଚନ୍ଦ୍ର ଆସିକି ମୁକ୍ତି କଲେ, ତାଙ୍କ ଯୌବନ ରୂପକୁ ଫେନ୍ ପୁନର୍ବାର ପାଇଥିଲେ।
ହଁ। କେତେ ପାଇଥିଲେ?
ହେଁ?
କେନ୍ ଯୌବନ ପାଇଥିଲେ?
16 ବର୍ଷ ହେଇଥିଲେ ଫେର୍।
ଆଗୋ ବାବୁ, ମତେ ଏଇଟା 32 ହେଲାନ, ମତେ 90 କରିଦିଅ ନାଇଁ ଯେ।
ଏ ଫୋନ ଛାଡ଼ିଲେ ହେବା ଯେ। ବାବୁରେ, ତାହେଲେ ମାଇ ହରକେ ହେଲା ବେଲେ କବାଟ ଖୋଲବ।
ସବୁ ଛାଡ଼ମି ଆର୍ ଫୋନ ଛାଡ଼ି ପାରମି ନା।
ଯେନ୍ଟା ପଚରେଇଥିଲି ହେଲା ଠିକ କହିଲେ।
16